ହାଇ ସାଙ୍ଗମାନେ, welcome to my YouTube channel. ତ ମୁଁ ଆସିକି ଆମ ଘରେ, ମୋ ବାପ ଘରେ ପହଞ୍ଚି ସାରିଛି। ତ ଏବେଠୁ ମୋର ସବୁ ବ୍ଲଗ୍ ମୋ ବାପ ଘରେ ଷ୍ଟାର୍ଟ ହେବ। କ'ଣ ଦଉନି? ଚାଲନ୍ତୁ ଦେଖିବା କିଏ କ'ଣ ସବୁ କରୁଛନ୍ତି। ମୁଁ ଆମ ପେଟୁରାମ ସାଙ୍ଗକୁ ଦେଖା କରୁଛି। ଚାଲନ୍ତୁ, ଆମ ପେଟୁ ସହିତ ଆମେ କଥା। ପେଟୁ, ଆମ ପେଟୁକୁ ବହୁତ ସରମ ଲାଗୁଛି। ପେଟୁ, ହାଇ କହ। ଦୀପୁ, ହଁ, ଦୀପୁ, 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 ହାଇ। ହଁ, ଇଏ ହଉଛି ଆମ ବାହୁନ, ମୋ ଭାଇ ଆଶିଷ ପ୍ରଧାନ। କି ବା ପେଟୁ, ପଳେଇଉଛୁ କାହିଁକି? ହଁ ପେଟୁ, ତମ ବିଷୟରେ କିଛି ଦୀପଦ କୁହ। କି କହିବି ବା? ଆସିଲା ପାଖରୁ କେତେ ଥଣ୍ଡା ପିଆ ହେଲାଣି? ହଁ ଗେଲି, କେତେଟା ପିଆ ହେଲାଣି? ଆଠଟା, ଆଠଟା। ହଁ, ଏଠି ଆମ ଦୀପୁ ପେଟୁର ତା ମମି ବାସନ ଧୁଇଂ ଧୁଇଂ, ଦୀପୁ ପେଟୁ ଖାଲି ଖାଇ। ପେଟୁ ଭଲ ନା? ପେଟୁ ମାରୁଛୁ। ଆମ ଦୀପୁ ପେଟୁ ସେ ମୋ ସହିତ ଟିକେ ବ୍ଲଗ କରିବ ବୋଲି ତାର ମନ କୁତୁ କୁତୁ ଡାକୁଥିଲା।
ତୁ ତ ବୋଉ ଦେଖ, ତ ବୋଉ।
ଏ ମୋ ବଡ଼ ଏଠି କେତେ କଜିଆ କରୁଛି ଖାଲି। ମୋ ବଡ଼ ତାକୁ ଦେଖାଉଛି, ସେ ଖାଲି କଜିଆ କରିବା ତଳେ ରହିଛି। ଇଏ ହଉଛି ଆମ ସୁଇଟ୍ ବଡ଼ ବୋଉ, କଜିଆ କରୁଛି ଖାଲି ଆମ ବାବାଙ୍କ ସହିତ। ସେଠି କଲରା ଆଳୁ ଭଜା କରୁଛି। ଇଏ ହଉଛି ମୋ ବୋଉ। ଏଠି ଆମ ମିସ୍ କଲମା ବସିଛି। କଲମା, ଟିକେ ହାଏ। ନାକ ଝିଅ, ନାକ ଝିଅ ଏଠି ବସିଛି।
ଚୁପ୍ ରହ।
ଆଉ ଏଟା ହଉଛି ଏ ଆମ ଘର ହୋଟେଲ ଖୋଲା ହେଇଛି ବଡ଼ ବୋଉର। ବଡ଼ ବୋଉ ହୋଟେଲର ଆଜି କଣ ରୋଷେଇ ହେଇଛି? ବାହୁନକୁ ଝାଡ଼ା ହଉଛି। ଦେଖିପାରୁଥିବେ ତାର ଭଜା। ଆଉ କାଇଁ ତା ତରକାରୀ କିଛି କାଇଁ ଦେଖା ହଉନି, ମତେ କିଛି ମିଳୁନି।
ମସଲା ଏଇଠି ଅଛି, ତା ମସଲା ସବୁ ଏଇଠି ଅଛି।
ଫଟୋ ଉଠେଇ ଛାଡ଼, ଆମର କେରେ ମାଛ ଝୋଳ କରୁଛୁ। ଏଟା ମୋ ବଡ଼ ବୋଉର ବିନା ପିଆଜ ରସୁଣର ମସଲା ବାକ୍ସ। ସେ ନିରାମିଷାସୀ ପ୍ରାଣୀଟା।
ପ୍ରାଣୀ, ତୁ ପ୍ରାଣୀ। ହେଇ ମାଛ ପିଲାଣି, ହେଇ ମାଛ ପିଲାଣି, ହେଇ ଆମ
ଏ ହେଉଛନ୍ତି ମୋ ବାବା।
ଇଏ ଆମ କୁନୁମା, କୁନୁମା, ଆମ କୁନୁମା।
ପେଟୁ, ତୋ ପାଖରେ ମୋ ଝିଅ କିଛି ନୁହେଁ। ତାକୁ ଟିକେ ଖାଇତେ ଦେଇକି ତୋ ଭଳିଆ ପେଟୁ କରିଦେନି।
ଗୋଟ ଗୋଟ ଗୋଟ।
ମା, ତୁ କୋଉଠିକି ଆସିଛୁ ଲୋ? ଆଁ, କୋଉଠିକି ଆସିଛୁ? ମାମୁଁ ଗଲିକୁ। ସେଟା କଣ ଗୁଡେଇ ହେଇଛୁ? ସପ ଏଇ ରଙ୍ଗ ଗୁଡେଇକି ଏଇ ରଙ୍ଗ ଖେଳ ହଉଛି। ହଁ, ନୁଙ୍ଗୁଲୁ ମା, ମୋ ନୁଙ୍ଗୁଲୁ ମା, କି ନାଚ ମୋ ମାର। ଟେଙ୍ଗେ ଟେଙ୍ଗେ।
କିଆ ହେଲା କଣ?
ଟେଙ୍ଗେ ଟେଙ୍ଗେ କରିଦେନି କୁନୁ। କୁନୁ ମା, ଟିକେ ଟେଙ୍ଗେ ଟେଙ୍ଗେ।
ବ୍ଲଗ କରୁଛୁ, ବ୍ଲଗ କୁନୁମା।
ହଁ, ଦୀପୁ, ଟିକେ ଟେଙ୍ଗେ ଟେଙ୍ଗେ। ଦୀପୁ।
ଆମ୍ବ ଟିକେ ଖାଇ, ଆମ୍ବ ଖାଇବୁ।
ଦୀପୁ, ଟିକେ ଟେଙ୍ଗେ ଟେଙ୍ଗେ।
ଆମ୍ବ ଖାଇବୁ।
ଆମ୍ବ ଖାଇବୁ? ମା, ଟିକେ କହିଦେନି ଦୀପୁକୁ, ଆମ୍ବ ଖାଇବୁ? ଏ ମା, ଦେଇଦେ ମାମୁକୁ।
ଖାଇବୁ।
ମାମୁ ଟିକେ କହିଦେ, ମାମୁ ଆମ୍ବ ଖାଇବୁ? ପେଟୁ, ଟେଙ୍ଗେ ଟେଙ୍ଗେ। ହଁ, ଛାଡ଼ ତାକୁ, ଛାଡ଼। ତୁ କର, ସେ କରିବ। ବାବା, ଟିକେ ଟେଙ୍ଗେ ଟେଙ୍ଗେ କରିଦେନି ଦୀପୁ ଭାଇ ସାଙ୍ଗର। ବା, ଏଇ ଦୀପୁ ଭାଇ କରୁଛି ଟେଙ୍ଗେ ଟେଙ୍ଗେ। ଏଇ ଦୀପୁ ଭାଇ ଦେଖୁଛୁ ନା, ଟେଙ୍ଗେ ଟେଙ୍ଗେ କେରମ କରିଦଉଛି ପେଟ ହଲେଇକି। ବା, ଦୀପୁ ଭାଇକି ଦେଖୁଛୁ ତ, ଟେଙ୍ଗେ ଟେଙ୍ଗେ କରିଦଉଛି।
ଥଣ୍ଡା ଖୋଲ ଖୋଲ।
ବିନା ପିଆଜ ରସୁଣ।
ସମସ୍ତେ ଖାଏ ଦେଖିଆ, ମାରନି ଆଉ ଥରେ ଟିକେ। ହଁ, ଥାଉ ସେତିକି। ମାଛ ଝୋଳ, ଲଞ୍ଚରେ ମାଛ ଝୋଳ, ଭାତ। ଆଉ ଏଇଟା କି ମାଛ? କଣ୍ଟିଆ। ଏଟା କିଏ ଖାଇବ ଏବେ? ମୁଁ କଣ୍ଟିଆ ଖାଇବିନି। ତୁ ଖାଇବୁ ନା ମା କଣ୍ଟିଆ? ମୋ ମା ଖାଇବ କଣ୍ଟିଆ ମାଛ ଭାତ।
ମୁଁ ହଗିଦେମି, ଖାଇଦବ। ଏଇଟା ପକେଇ।
ଲଞ୍ଚ ହେଲା। ଲଞ୍ଚ ପରେ ପୁଣି ଇଭିନିଂରେ ଚାଲି ଆସିଲା ଆମର ଗୁପଚୁପ୍ ବାଲା। ତ ମୁଁ, ମୋ ଭାଇ, ଆମ ସମସ୍ତେ ଚାଲିଗଲୁ ଆମେ ଗୁପଚୁପ୍ ଖାଇବା ପାଇଁ। ବିନା ପିଆଜ ରସୁଣର କି ଟେଷ୍ଟି ହେଇଥିଲା ଗୁପଚୁପ୍। ତ ମୋ ବୋଉ ନେଇଗଲା ମୋ ଛୁଆଙ୍କ ପାଇଁ ଖାଇବା ପାଇଁ। ସେଠି ତ ଛୁଆ ଛିଡ଼ା ହେଇ ଖାଇପାରିବେନି, ସେଥିପାଇଁ ସେ ତାର ଗୁପଚୁପ୍ ନେଇକି ଛୁଆଙ୍କ ପାଇଁ ପଳେଇଲା। ଏଠି ଦେଖିପାରୁଥିବେ, ସନ୍ଧ୍ୟାବେଳେ ମୋ ପୁଅ ଆଉ ତା ବଡ଼ ଭାଇ ସହିତ କେମିତି ଦୁଷ୍ଟାମି କରୁଛି, କେମିତି ମାରୁଛି, କେମିତି ଖେଳୁଛି। ଦୁଇ ଜଣ ଖେଳୁଛନ୍ତି। ଏମିତି ସବୁ ମୋର ଦିନଟା କଟୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥିବ, ମୋ ପିଲାମାନଙ୍କ ମସ୍ତି ଫୁଲ୍ ଏଣ୍ଟାୟାର ଭିଡ଼ିଓ ଭଲ ଲାଗୁଥିବ, ସବସ୍କ୍ରାଇବ୍ କରିବେ। ତ ରହୁଛି, ବାଏ ବାଏ।
ଭାଇ ବଦମାସି ହଉଛି।
ଜୟ ଜଗନ୍ନାଥ ସାଙ୍ଗମାନେ।
ଦେଖିବୁ, ଦେଖିବୁ।
ସେ ଯାଇକି ଶୋଇଗଲା ଯେ ଆଉ ମାରିପାରିବେନି।
ଦେଖୁଛୁ ନା, ଏ ଶଳା ସଦା କୁକୁର ଗୁଡା ପୁଅ ଗୁଡା ଦେଖୁନୁ, ସେ ଶୋଇପାରିଲାନି, ଆସି ଶୋଇଯାଉଛି।
ଏ ଗେଲୁ, କଣ ପାଇଁ ମାମା ତମେ କହିଲୁ ତା ଅଜାକୁ ମାରିବ ବୋଲି?
ତା ଗାଣ୍ଡିକି ମାର।